ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଆଉ ସ୍ୱାଗତ ଜ୍ଞାପନ କରେ। ଆପଣମାନେ ଆମମାନଙ୍କର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଆପଣମାନେ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି 11,000 ସବସ୍କ୍ରାଇବରରୁ ଅଧିକ ଆପଣମାନେ କରିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଓ ଆପଣମାନଙ୍କୁ ଧନ୍ୟବାଦ ଦେଉଅଛି। ଆପଣମାନେ ଏହି ପ୍ରକାର ନିୟମିତ ଭାବରେ ଆମମାନଙ୍କର ଏହି ଚ୍ୟାନେଲର ମେସେଜ ଗୁଡ଼ିକ ଶୁଣନ୍ତୁ, ଆତ୍ମିକ ଜୀବନରେ ବଢ଼ନ୍ତୁ। ଆମମାନଙ୍କର ଉଦ୍ଦେଶ୍ୟ ଏହା ଅଟେ। ଆମେ ୟୁଟ୍ୟୁବ୍ ଦ୍ୱାରା କୌଣସି ପ୍ରକାର ଭାବରେ ନିଜକୁ ପ୍ରମୋଟ୍ କରିବା, କୌଣସି ପ୍ରକାର ଭାବରେ ପଇସା କମାଇବା, ଏହା ଆମମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ନୁହେଁ। ସୋସିଆଲ ମିଡ଼ିଆ ଆଜିକାଲି ଗୋଟିଏ ବଡ଼ ପ୍ଲାଟଫର୍ମ ଅଟେ। ଆଉ ଏଇ ସୋସିଆଲ ମିଡ଼ିଆରେ ଆମମାନେ ଯେ ପ୍ରକାର ପ୍ରଭୁଙ୍କର ବାକ୍ୟକୁ ଅଧିକରୁ ଅଧିକ ଆମେ ଶିଖେଇ ପାରିବୁ, ପ୍ରଚାର କରିପାରିବୁ, ଏହି ଉଦ୍ଦେଶ୍ୟରେ ଆମମାନେ ଏହି ଚ୍ୟାନେଲଟାକୁ ଆମେ କରିଅଛୁ ଆପଣମାନଙ୍କ ନିମନ୍ତେ। ଆଜି ପୁନର୍ବାର ପ୍ରଭୁ ଯେଉଁ ବାକ୍ୟ ଦେଇଅଛନ୍ତି, ସେ ବାକ୍ୟରୁ ମୁଁ କିଛି ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ବାକ୍ୟ ଆପଣମାନଙ୍କ ନିକଟରେ ରଖିବା ପୂର୍ବରୁ ଏହା ଆପଣମାନଙ୍କୁ ପୁନର୍ବାର ମୁଁ ଜଣାଇବା ପାଇଁ ଚାହେଁ, ଯେଉଁ ବିଷୟ ଗୁଡ଼ିକ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ନିକଟରେ ରଖୁଅଛୁ, ତାହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଥିବା ଭାଇ ଭଉଣୀମାନଙ୍କ ନିମନ୍ତେ ଆମେ ଏହି ସନ୍ଦେଶ ଗୁଡ଼ିକ ଆମେ ତିଆରି କରୁଛୁ। ଅନ୍ୟ କୌଣସି ସମ୍ପ୍ରଦାୟର ଧର୍ମର ଅନ୍ୟ କୌଣସି ଧର୍ମଗ୍ରନ୍ଥକୁ ତଳେ ପକାଇବା, ନିନ୍ଦା କରିବା, ଅପମାନ କରିବା, ସେମାନଙ୍କୁ ଦୁଃଖ ଦେବା ଆମମାନଙ୍କର ସନ୍ଦେଶ ବା ଆମମାନଙ୍କର ଚ୍ୟାନେଲର ଉଦ୍ଦେଶ୍ୟ ନୁହେଁ। ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି, ତାହାହେଲେ ଆପଣଙ୍କ ନିମନ୍ତେ ଏହି ସନ୍ଦେଶ ନାହିଁ। ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ତାହାହେଲେ ଏହି ସନ୍ଦେଶ ଆପଣଙ୍କ ନିମନ୍ତେ। ଆପଣ ଏହି ସନ୍ଦେଶ ଶୁଣନ୍ତୁ ଓ ଆତ୍ମିକ ଜୀବନରେ ଅଭିବୃଦ୍ଧି ହୁଅନ୍ତୁ ଆଉ ନିଜର ପ୍ରଶ୍ନର ଉତ୍ତର ମଧ୍ୟ ପାଆନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ନିକଟରେ ମୁଁ ଯେଉଁ ବିଷୟରେ କଥା ହେବା ପାଇଁ ଚାହେଁ, ସେହି ବିଷୟଟି ହେଲା ଦେବପ୍ରସାଦ ଭୋଜନ କଲେ କ'ଣ ହୁଏ ବା ଭୋଗ ଖାଇଲେ କ'ଣ ହୁଏ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। କାରଣ ଯେଉଁମାନେ ନୂଆରେ ପରିବର୍ତ୍ତନ ହେଇ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି, ସେମାନଙ୍କ ମନ ମଧ୍ୟରେ ଏହି ପ୍ରକାର ପ୍ରଶ୍ନ ଥାଏ, ଆମେ ଭୋଗ ଖାଇପାରିବା କି, ଆମେ ପ୍ରସାଦ ଖାଇପାରିବା କି? ଏହି ପ୍ରକାର ପ୍ରଶ୍ନ ସେମାନଙ୍କର ମନ ମଧ୍ୟରେ ଥାଏ। ଆଉ ଆମମାନଙ୍କର ଉଦ୍ଦେଶ୍ୟ ସେମାନଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇ ସେମାନଙ୍କର ସନ୍ଦେହ ଦୂର କରିବା ଆମମାନଙ୍କର ଉଦ୍ଦେଶ୍ୟ। ଆସନ୍ତୁ, ଏଥି ନିମନ୍ତେ ବାଇବଲ ଆମମାନଙ୍କୁ କ'ଣ କହେ, ବାଇବଲ ଆମମାନଙ୍କୁ କ'ଣ ପରାମର୍ଶ ଦିଏ, ସେ ବିଷୟରେ ଆପଣଙ୍କ ନିକଟରେ ବାଇବଲରୁ କିଛି ରଖିବା ପାଇଁ ଚାହେଁ। ଆମମାନେ ପ୍ରଥମ କରିନ୍ଥୀୟ ପୁସ୍ତକ ଏହାର 10 ଅଧ୍ୟାୟର 19 ପଦ ପଢ଼ିବା। ଏହି ସ୍ଥାନରେ ସାଧୁ ପାଉଲ ଆମମାନଙ୍କୁ ଏ ପ୍ରକାର କହନ୍ତି, ତେବେ ଦେବପ୍ରସାଦ ବୋଲି ଯେ କିଛି ଅଛି ବା ପ୍ରତିମା ବୋଲି ଯେ କିଛି ଅଛି, ଏହା କି ମୁଁ କହୁଅଛି? 20 ପଦ, ନା, କିନ୍ତୁ ମୁଁ କହୁଅଛି ଯେ ଯାହା ଯାହା ସେମାନେ ବଳି ରୂପେ ଉତ୍ସର୍ଗ କରନ୍ତି, ସେହି ସବୁ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ନ କରି ଭୂତମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରନ୍ତି। ଆଉ ତୁମ୍ଭେମାନେ ଯେ ଭୂତମାନଙ୍କର ସହଭାଗୀ ହୁଅ, ଏହା ମୋହର ଇଚ୍ଛା ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବାଇବଲ ପରମେଶ୍ୱରଙ୍କ ବାକ୍ୟ ଅଟେ, ବାଇବଲ ସତ୍ୟ ବାକ୍ୟ ଅଟେ। ଆଉ ଏହି ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ପରାମର୍ଶ ଦିଏ ଯେ ଯେଉଁମାନେ ପ୍ରତିମା ଉଦ୍ଦେଶ୍ୟରେ ସେମାନେ ନଡ଼ିଆ ହେଉ, କଦଳୀ ହେଉ, ସେମାନେ କୌଣସି ପ୍ରକାର ପଶୁ ପକ୍ଷୀକୁ ସେମାନେ ଉତ୍ସର୍ଗ କରନ୍ତି, ସେମାନେ ଭୂତମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରନ୍ତି, ଏହା ବାଇବଲ କହେ। ଆଉ ପ୍ରଭୁଙ୍କ ଦାସ ସେ ଆମମାନଙ୍କୁ କହୁଅଛନ୍ତି ଯେ ଆମ୍ଭେମାନେ ଭୂତମାନଙ୍କର ସହଭାଗୀ ନ ହଉ। ଯଦି କୌଣସି ବ୍ୟକ୍ତି ସେହି ପ୍ରତିମା ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିବା ନଡ଼ିଆ ଖାଆନ୍ତି, କଦଳୀ ଖାଆନ୍ତି, କୌଣସି ପ୍ରକାର ଲଡ଼ୁ ଖାଆନ୍ତି, ପିଠା ଖାଆନ୍ତି, କୌଣସି ପ୍ରକାର ମାଂସ ଭୋଜନ କରନ୍ତି, ତାହେଲେ ବାଇବଲ ଅତି ସ୍ପଷ୍ଟ ଭାବରେ କହେ ଯେ ସେମାନେ ଭୂତମାନଙ୍କର ସହଭାଗୀ ହୁଅନ୍ତି। ଆଉ ମୁଁ ଜାଣେ, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନଙ୍କର ଉତ୍ତମ ବିବେକ ଅଛି, ଭଲ ମନ୍ଦ ଜାଣିପାରୁଛନ୍ତି, ସେମାନେ କେବେ ହେଲେ ମଧ୍ୟ କୌଣସି ପ୍ରକାର ଭାବରେ ଗୋଟେ ଭୂତ ସହିତ ସହଭାଗୀ ହେବା ପାଇଁ ଇଚ୍ଛା କରିବେ ନାହିଁ। ସମସ୍ତଙ୍କୁ ଭୂତଠାରୁ ଦୂରକୁ ରହିବା ପାଇଁ ଇଚ୍ଛା, ସମସ୍ତେ ଭୂତଠାରୁ ଦୂରକୁ ରହିବା ପାଇଁ ଇଚ୍ଛା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ବାଇବଲ ପରମେଶ୍ୱରଙ୍କ ସତ୍ୟ ବାକ୍ୟ ହେଇଥିବାରୁ ଏହି ପ୍ରସାଦର ଉଦ୍ଦେଶ୍ୟ, ସେଇ ଉତ୍ସର୍ଗର ଉଦ୍ଦେଶ୍ୟ ବିଷୟରେ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ପରାମର୍ଶ ସେ ଦିଏ। ସେଥିପାଇଁ ଯେଉଁ ସମୟରେ ସେମାନେ କିଛି ଉତ୍ସର୍ଗ କରନ୍ତି କୌଣସି ପ୍ରତିମା ଉଦ୍ଦେଶ୍ୟରେ, କୌଣସି ଫଟୋ ଉଦ୍ଦେଶ୍ୟରେ, ତାହେଲେ ବାଇବଲ କହେ ଯେ ସେମାନେ ଭୂତମାନଙ୍କ ଉଦ୍ଦେଶ୍ୟରେ ସେସବୁ ଉତ୍ସର୍ଗ କରନ୍ତି। ଆଉ ଆମେ ପ୍ରଭୁଙ୍କୁ ଜାଣିଥିବା ଲୋକମାନେ, ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ ଯେ ତୁମେ ଭୂତମାନଙ୍କର ସହଭାଗୀ ନ ହୁଅ। ଯଦି ଆମେ 21 ପଦ ପଢ଼ିବା, ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ତୁମ୍ଭେମାନେ ପ୍ରଭୁଙ୍କ ପାନପାତ୍ର ଓ ଭୂତମାନଙ୍କର ପାନପାତ୍ର ଉଭୟରେ ପାନ କରି ପାରନାହିଁ। ତୁମ୍ଭେମାନେ ପ୍ରଭୁଙ୍କ ମେଜ ଓ ଭୂତମାନଙ୍କ ମେଜ ଉଭୟର ଅଂଶୀ ହୋଇପାର ନାହିଁ। ଏହି ସ୍ଥାନରେ ପ୍ରଭୁଙ୍କ ଦାସ ଅତି ସ୍ପଷ୍ଟ ଭାବରେ ସେ ଆମମାନଙ୍କୁ କହୁଅଛନ୍ତି, ଯେଉଁ ସମୟରେ ତୁମେ ପ୍ରଭୁଙ୍କୁ ଗ୍ରହଣ କଲ, ପ୍ରଭୁଙ୍କର ମେଜରୁ ପ୍ରଭୁ ଭୋଜ ଖାଇଲ, ଦ୍ରାକ୍ଷାରସ ପାନ କଲ, ପ୍ରଭୁଙ୍କ ମେଜରେ ବସିଲ, ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ମେଜରେ ବସିଲ, ଆଉ ତୁମେ କି ପ୍ରକାର ଭାବରେ ଆଉ ଥରେ ସେ ଭୂତମାନଙ୍କ ମେଜରେ ବସିପାରିବ, ଭୂତମାନଙ୍କ ପାନପାତ୍ରରୁ ତୁମେ ପାନ କରିପାରିବ? ଏହା କେବେ ହେବ ନାହିଁ। ପ୍ରିୟମାନେ, ଯେଉଁ ସମୟରେ ଜଣେ ବ୍ୟକ୍ତି, ସେ ଯେ ବି ହେଉନା କାହିଁକି, ସେ ଯେଉଁ ସମୟରେ ଦେବପ୍ରସାଦ ଭୋଜନ କରେ, ସେ ଭୂତମାନଙ୍କର ସହଭାଗୀ ହୁଏ। ଦିନେ ଆମେ ପ୍ରଭୁଙ୍କୁ ଜାଣିନଥିଲୁ, ସତ୍ୟ ପରମେଶ୍ୱରଙ୍କୁ ଜାଣିନଥିଲୁ, ଆମେ ଅନ୍ଧକାରରେ ଥିଲୁ। ସେହି ସମୟରେ ଆମମାନେ ଭୂତମାନଙ୍କର ସହଭାଗୀ ହେଇଥିଲୁ। ମାତ୍ର ପ୍ରଭୁଙ୍କର ମହାଦୟା ଓ ଅନୁଗ୍ରହରେ ସେ ଆମମାନଙ୍କୁ ଏବେ ପୁନର୍ଜନ୍ମ ଦେଇଛନ୍ତି, ଆମମାନଙ୍କୁ ଅନ୍ଧକାରରୁ ଆଲୋକ ମଧ୍ୟକୁ ଆମମାନଙ୍କୁ ଆଣିଛନ୍ତି। ଆମେ ଆଉ କି ପ୍ରକାର ଭାବରେ ସେ ଭୂତମାନଙ୍କର ସହଭାଗୀ ହେଇପାରିବ? ବାଇବଲ କହେ, ତୁମେ ହେଇପାରିବ ନାହିଁ, ଉଭୟ ମେଜରୁ ତୁମେ ଖାଇପାରିବ ନାହିଁ। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ପରାମର୍ଶ ଦିଏ। ଯଦି ଆମେ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟର 25 ପଦ ପଢ଼ିବା, ଏହି ସ୍ଥାନରେ ଏ ପ୍ରକାର ଲେଖାଯାଏ, ବଜାରରେ ଯାହା କିଛି ବିକ୍ରୟ ହୁଏ, ବିବେକ ସହକାରେ କିଛି ନ ପଚାରି ତାହା ଭୋଜନ କର। ପ୍ରିୟମାନେ, ଆମେ ଯେଉଁ ଦେଶରେ ବାସ କରୁଛୁ, ସେଇ ଦେଶରେ ଆମମାନେ ରହିବା ସମୟରେ ବିଭିନ୍ନ ପ୍ରକାର ଦୋକାନ, ବିଭିନ୍ନ ପ୍ରକାର ବଜାର, ଯେଉଁ ଜାଗାରେ କି ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ବିଭିନ୍ନ ବିଷୟ ଗୁଡ଼ିକ ବିକନ୍ତି। ବାଇବଲ କହେ, ବଜାରରେ ଯାହା କିଛି ବିକ୍ରୟ ହୁଏ, ବିବେକ ସହକାରେ କିଛି ନ ପଚାରି ତାହା ଭୋଜନ କର। ଏହା ବାଇବଲ ଆମମାନଙ୍କୁ କହେ। କାରଣ 26 ପଦ, ପୃଥିବୀ ଓ ସେଥିରେ ଥିବା ସମସ୍ତ ବିଷୟ ପ୍ରଭୁଙ୍କର। 27 ପଦ, ଅବିଶ୍ୱାସୀମାନଙ୍କ ମଧ୍ୟରୁ କେହି ଯଦି ତୁମ୍ଭମାନଙ୍କୁ ନିମନ୍ତ୍ରଣ କରେ ଆଉ ତୁମ୍ଭେମାନେ ଯିବାକୁ ଇଚ୍ଛା କର, ତେବେ ଯାହା କିଛି ତୁମ୍ଭମାନଙ୍କୁ ପରିବେଷଣ କରାଯାଏ, ବିବେକ ସକାଶେ କିଛି ନ ପଚାରି ତାହା ଭୋଜନ କର। ଆମମାନଙ୍କର ଅନେକ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ଆମମାନଙ୍କ ସହିତ ମିଶୁଛନ୍ତି। ସେମାନେ ଆମମାନଙ୍କର ବହୁତ ସୁନ୍ଦର ସାଙ୍ଗ ଅଛନ୍ତି, ବହୁତ ଭଦ୍ର ବ୍ୟକ୍ତିମାନେ ଅଛନ୍ତି। ସେମାନେ ବିଭିନ୍ନ ସମୟରେ ସେମାନଙ୍କ ଜନ୍ମଦିନରେ, ସେମାନଙ୍କ ମ୍ୟାରେଜ୍ ଆନିଭର୍ସରୀରେ ସେମାନେ ଆମମାନଙ୍କୁ ତାଙ୍କ ଘରେ ଖାଇବା ପାଇଁ ସେମାନେ ନିମନ୍ତ୍ରଣ ଆମମାନଙ୍କୁ କରନ୍ତି। ସେହି ସମୟରେ ଆମେ ସେମାନଙ୍କୁ କିଛି ନ ପଚାରି ସେମାନେ ଯାହା କିଛି ଆମକୁ ପରିବେଷଣ କରି ଦିଅନ୍ତି, ତାହା ଆମେ ବିବେକ ସହକାରେ ଖାଇବାକୁ ପଡ଼ିବ। ଏହା ବାଇବଲ ଆମମାନଙ୍କୁ କହେ। ଆଉ 28 ପଦରେ ପ୍ରକାର କହେ, କିନ୍ତୁ କେହି ଯଦି ତୁମ୍ଭମାନଙ୍କୁ କହେ, ଏହା ବଳି ସ୍ୱରୂପେ ଉତ୍ସର୍ଗୀକୃତ ହୋଇଅଛି, ତେବେ ଯେ ଏହା ଜଣାଇଲା ତାହାର ସକାଶେ ଓ ବିବେକ ସକାଶେ ତାହା ଭୋଜନ କର ନାହିଁ। ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ, ଯେଉଁ ସମୟରେ ଜଣେ ବ୍ୟକ୍ତି ଆମକୁ ଜଣାଇଲା, ଭାଇ, ଏହା ଭୋଗ ଅଟେ, ଏହା ବଳିର ମାଂସ ଅଟେ, ସେହି ସମୟରେ ସେହି ବ୍ୟକ୍ତିଙ୍କର ବିବେକ ସକାଶେ, ଯେ ଆମେ ସତ୍ୟ ପରମେଶ୍ୱରଙ୍କ ସେବା କରୁଛୁ, ସେହି ବ୍ୟକ୍ତି ଜାଣିବ, ସେଥିପାଇଁ ତା ସକାଶେ ଓ ଆମର ବିବେକ ସକାଶେ ଆମେ ତାହା ଭୋଜନ ନ କରିବା ନିମନ୍ତେ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। 29 ପଦ, କିନ୍ତୁ 29 ପଦ, ତୁମ୍ଭ ନିଜ ବିବେକ ସକାଶେ ବୋଲି ମୁଁ କହୁନାହିଁ, ମାତ୍ର ତାର ବିବେକ ସକାଶେ। ମୋହର ସ୍ୱାଧୀନତା କାହିଁକି ଅନ୍ୟର ବିବେକ ଦ୍ୱାରା ବିଚାରିତ ହେବ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ବାକ୍ୟ ଅତି ସୁନ୍ଦର ବାକ୍ୟ, ଅତି ସ୍ପଷ୍ଟ ଭାବରେ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ପରାମର୍ଶ ଦିଏ ଯେ ଦେବପ୍ରସାଦ ଭୋଜନ କଲେ କ'ଣ ହୁଏ। ଦେବପ୍ରସାଦ ଜଣେ ବ୍ୟକ୍ତି ଯେଉଁ ସମୟରେ ଭୋଜନ କରେ, ସେହି ସମୟରେ ସେ ଭୂତମାନଙ୍କର ସହଭାଗୀ ହୁଏ। ଆଉ କୌଣସି ଗୋଟିଏ ଉତ୍ତମ ବିବେକ ରଖିଥିବା ବ୍ୟକ୍ତି, ଶିକ୍ଷିତ ବ୍ୟକ୍ତି। ସେ କେବେ ହେଲେ ମଧ୍ୟ ଭୂତମାନଙ୍କର ସହଭାଗୀ ହେବା ପାଇଁ ଇଚ୍ଛା କରେ ନାହିଁ। ଆମେ ପୁରାତନ ନିୟମର ଗୋଟିଏ ପ୍ରଭୁଙ୍କର ଦାସଙ୍କର ବିଷୟରେ ଆମେ ଦେଖିବା। ଆମେ ଦାନିଏଲ ପୁସ୍ତକ 1 ଅଧ୍ୟାୟର 8 ପଦ ଏ ପ୍ରକାର ଲେଖାଯାଏ, ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଦାନିଏଲ ଗୋଟିଏ ବନ୍ଦୀ ଭାବରେ ବାବିଲୋନକୁ ସେ ଯାଇଥିଲେ ଆଉ ବାବିଲୋନରେ ତାଙ୍କୁ ରାଜାଙ୍କର ଖାଦ୍ୟ ଖାଇବା ନିମନ୍ତେ କୁହାଗଲା। ରାଜାଙ୍କର ଖାଦ୍ୟ ଖାଇବା ପାଇଁ ସମସ୍ତେ ଜଗି ବସିଥାଉଛନ୍ତି, ମାତ୍ର ଦାନିଏଲ ସତ୍ୟ ପରମେଶ୍ୱରଙ୍କୁ ଜାଣିଥିବା ବ୍ୟକ୍ତି, ବାକ୍ୟ ଜାଣିଥିବା ଗୋଟିଏ ଯୁବା ବ୍ୟକ୍ତି ଅଟନ୍ତି। ଆଉ ସେ ଜାଣନ୍ତି ଯେ ନବୂଖଦନିତ୍ସରଙ୍କର ଘରକୁ ମାଂସ କେଉଁଠାରୁ ଆସେ, କେଉଁ ମାଂସ ବା କେଉଁ ପଦାର୍ଥ ବା କେଉଁ ଜିନିଷରେ ତାଙ୍କ ଘରେ ତିଆରି କରାଯାଏ। ପ୍ରତିମା ଗୁଡ଼ିକ ଉପରେ ଉତ୍ସର୍ଗ କରିଥିବା ସେହି ବଳିର ପ୍ରସାଦ, ସେହି ବଳିର ମାଂସ ତାଙ୍କ ଘରେ ରନ୍ଧାଯାଏ। ସେଥିପାଇଁ ଦାନିଏଲ ନିଜ ମନରେ ସେ ସ୍ଥିର କଲେ ଆଉ ସେ କହିଲେ, ମୁଁ ରାଜାଙ୍କର ଆହାରୀୟ ଦ୍ରବ୍ୟ କି ପାନୀୟ ଦ୍ରାକ୍ଷାରସ ମୁଁ ପାନ କରିବି ନାହିଁ। ତାହା ମୁଁ ପାନ କଲେ ମୁଁ ଅଶୁଚି ହେଇଯିବି। ଦିନେ ମୁଁ ଅଶୁଚି ଥିଲି, ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ରକ୍ତ ଦ୍ୱାରା ମୋତେ ଶୁଚି କରିଅଛନ୍ତି। ଆଜି ମୁଁ କି ପ୍ରକାର ଭାବେ ଆଉ ଥରେ ଅଶୁଚି ହେବି? ପ୍ରିୟ ଭାଇ ଭଉଣୀମାନେ, ଦାନିଏଲ ସେ ପ୍ରଭୁଙ୍କୁ ଜାଣିଥିବା ଗୋଟିଏ ଯୁବା ବ୍ୟକ୍ତି ଅଟନ୍ତି। ସେଥିପାଇଁ ସେ ପ୍ରଭୁଙ୍କ ବାକ୍ୟ ଅନୁସାରେ କେଉଁ ମାଂସ ଖାଇବା କଥା ନୁହେଁ, କେଉଁ ମାଂସ ଖାଇବା କଥା ଅଟେ, ଏହା ବାଇବଲରେ ସ୍ପଷ୍ଟ ଭାବରେ ଲେଖାଯାଏ। ସେଥିପାଇଁ ସେ ବାବିଲୋନରେ ମଧ୍ୟ ପ୍ରଭୁଙ୍କ ବାକ୍ୟକୁ ସେ ପାଳନ କଲେ ଆଉ ସେ ରାଜାଙ୍କର ଆହାରୀୟ ଦ୍ରବ୍ୟକୁ ସେ ଭୋଜନ କଲେ ନାହିଁ। ଆଉ କରିନ୍ଥୀୟ ମଣ୍ଡଳୀର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମଧ୍ୟ ପ୍ରଭୁ ଅତି ସୁନ୍ଦର ଭାବରେ ସେ ପରାମର୍ଶ ଦିଅନ୍ତି, ଯେଉଁ ସମୟରେ ଜଣେ ବ୍ୟକ୍ତି ସେ ଦେବପ୍ରସାଦ ଭୋଜନ କରେ, ସେ ଭୂତମାନଙ୍କର ସହଭାଗୀ ହୁଏ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ପ୍ରଭୁଙ୍କ ମେଜର ଆମେ ସହଭାଗୀ ହେଇଛୁ ଆଉ ପୁନର୍ବାର ଆମେ ସେ ଭୂତମାନଙ୍କର ସହଭାଗୀ ନ ହେଉ, ଏହା ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ପରାମର୍ଶ ଦିଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ସଦା ସର୍ବଦା ଆମେ ପ୍ରଭୁଙ୍କର ସହଭାଗୀ ହୋଇ ଜୀବନଯାପନ କରୁ। ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।